ଆସୁଛି ମୌସୁମୀ। ମୌସୁମୀ ଆସିଲେ କଟକିଆଙ୍କ ମଧ୍ୟରେ ଛନକା ପଶିଯାଏ, କାରଣ ଏଠାକାର ମୁଖ୍ୟ ସମସ୍ୟା ହେଉଛି ଜଳବନ୍ଦୀ। ସାମାନ୍ୟ ବର୍ଷାରେ ଜଳମଗ୍ନ ହୋଇଯାଏ ପୁରା ସହର। ତେଣୁ ବର୍ଷା ପାଇଁ ମହାନଗର ନିଗମ କ'ଣ ସବୁ ପ୍ରସ୍ତୁତି କରିଛି, ତାର ଅନୁଧ୍ୟାନ କରିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ।
ତତଲା କଡ଼େଇରେ ସିଝୁଛି ସାରା ରାଜ୍ୟ। ମୌସୁମୀ ଆସିବା ପରେ ତାତିରୁ ମିଳିବ ଆଶ୍ୱସ୍ତି, କିନ୍ତୁ କଟକବାସୀଙ୍କ ଚିନ୍ତା ବଢ଼ିଯିବ। କାରଣ ମୌସୁମୀ ଆସିଲେ କଟକ ସହର ପାଇଁ ଚିନ୍ତାର କାରଣ ପାଲଟିଥାଏ ଜଳବନ୍ଦୀ ସମସ୍ୟା। ସାମାନ୍ୟ ବର୍ଷା ହେଲେ ଜଳମଗ୍ନ ହୋଇଯାଏ କଟକ। ଏହି ସମସ୍ୟାର ଯେଭଳି ପୁନରାବୃତ୍ତି ନ ହେବ, ସେଥିପାଇଁ ଏବେଠୁ ସମସ୍ତେ ତତ୍ପର। ବର୍ଷା ପୂର୍ବରୁ ମହାନଗର ନିଗମର ପ୍ରସ୍ତୁତିର ତଦାରଖ କରିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ।
ଫଣି ବାତ୍ୟା ସମୟରେ ମଧ୍ୟ ପ୍ରବଳ ବର୍ଷାପାତ ହେଇଛି ଏବଂ ଗତ 2 ଦିନ ଭିତରେ ମଧ୍ୟ ବର୍ଷା ହେଇଛି। ଏ ମାସେ ଭିତରେ ମଝିରେ ମଝିରେ ବର୍ଷା ହେଉଛି, କିନ୍ତୁ ଯେଉଁଭଳି ଭାବରେ ଆମର ଡ୍ରେନେଜର ବ୍ୟବସ୍ଥା କଟକ ସହରରେ ତ୍ୱରାନ୍ୱିତ କରାଯାଇଛି ଏବଂ ଯେଉଁ ହାଇ ମୋଟର ବ୍ୟବସ୍ଥା କରାଯାଇଛି ଜେନେରେଟରର, ସେ ଦୃଷ୍ଟିରୁ ମୁଁ ଭାବୁଛି ସେଭଳି ଭାବରେ ଜଳ କଷ୍ଟ ହେବ ନାହିଁ, ଯେଉଁଭଳି ଭାବରେ ଜଳ କଷ୍ଟ 5 ବର୍ଷ ପୂର୍ବରୁ ହେଉଥିଲା।
ଜଳବନ୍ଦୀ ମୁକାବିଲା କରିବା ପାଇଁ ବିଭିନ୍ନ ସମୟରେ ସିଏମ୍ସି ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛି। ମାତ୍ର ଜାଇକାର ଅଧପନ୍ତରିଆ କାମ ଓ ଡ୍ରେନ୍ରେ ଜମି ରହୁଥିବା ଆବର୍ଜନା ଜଳବନ୍ଦୀର ମୁଖ୍ୟ କାରଣ। ଏ ସମସ୍ୟା ଦୂର କରିବା ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରୁଛି ସିଏମ୍ସି, ଯାହାଫଳରେ ଫୋନି ବାତ୍ୟା ସମୟରେ ସେତେଟା ଜଳବନ୍ଦୀ ସମସ୍ୟା ଉପୁଜିନଥିଲା। ତେଣୁ ଆଗକୁ ମୌସୁମୀରେ ମଧ୍ୟ ଜଳବନ୍ଦୀ ସମସ୍ୟା ଦେଖାଯିବ ନାହିଁ ବୋଲି ଆଶାବାଦୀ ଅଛନ୍ତି କମିଶନର।
ହଁ, ଆପଣଙ୍କର ପଙ୍କ ଉଦ୍ଧାର କାମ ଆମେ ଡିସିଲ୍ଟିଂ ଜୋରଦାର ଚଲେଇଛୁ। ପ୍ରାୟ 60% ଯେଉଁଗୁଡ଼ାକ ମାନୁଆଲି ହେବା କଥା, କୋଟିଏ ଟଙ୍କା ଏ ବର୍ଷ ଆପଣ ବଜେଟ୍ ରଖାଯାଇଛି। 76ଟା ମାନେ ଡ୍ରେନ୍ ଟେକଅପ୍ କରାହେଇଛି। ସେଇଟା ବୋଧେ ଆମ ଇଞ୍ଜିନିୟର ମାନେ ଦେଲେ ତାଙ୍କର ଇଏ ଯେ ସେମାନେ ଆଉ 15 ଦିନ ଭିତରେ ସରିଯିବ।
ପ୍ରତିବର୍ଷ ଜଳବନ୍ଦୀ ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଛି ସିଏମ୍ସି, ମାତ୍ର ବର୍ଷା ଆସିଲେ ସବୁକିଛି ଫେଲ୍ ମାରୁଛି। ତେବେ ଏ ବର୍ଷ କଟକ ବାସିନ୍ଦା ଜଳବନ୍ଦୀ ସମସ୍ୟାରୁ ସଫଳତା ପାଉଛନ୍ତି ନା ନାହିଁ, ତାହା ସମୟ କହିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।